ନଦୀରେ ବୁଡ଼ି ମହିଳା ମୃତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଜଳସୁଆଁ ଗ୍ରାମ କୁସେଇ ନଦୀରେ ବୁଡ଼ି ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଖବର ଅନୁଯାୟୀ, ଉକ୍ତ ଗ୍ରାମର 4 ନମ୍ବର ୱାର୍ଡ କୁମ୍ଭାର ସାହିର ଲକ୍ଷ୍ମୀ ରଣା ଆଜି ସକାଳ 9ଟା ସମୟରେ ଗ୍ରାମ ନିକଟସ୍ଥ କୁସେଇ ନଦୀକୁ ଗାଧୋଇବାକୁ ଯାଇଥିଲେ। ଲକ୍ଷ୍ମୀଙ୍କ ଫେରିବା ବିଳମ୍ବ ହେବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ପତା ପାଇପାରି ନଥିଲେ। ତେବେ ମଧ୍ୟାହ୍ନ ସମୟରେ ଗ୍ରାମର ଜଣେ ଯୁବକ ନଦୀକୁ ଗାଧୋଇବାକୁ ଯାଇ ମୃତ ଶରୀର ଭାସୁଥିବା ଦେଖି ଅଗ୍ନିଶମ ବାହିନୀଙ୍କୁ ଖବର ଦେଇଥିଲେ।
ମୋ ନାଁ ଅନିଲ କୁମାର ମାଝୀ, ଜଳସୁଆଁ ଗ୍ରାମରୁ। ମୁଁ ଏବେ ଜଷ୍ଟ ବିଲକୁ ଯାଇଥିଲି, ଆସିଲି ନଈକି ଗାଧୋଇବା ପାଇଁ। ନଈକି ଗାଧୋଇ ଆସିଲା ପରେ ମୁଁ ଏଠି ବୁଡ଼ା ପାଣି ଆମ ନଈଟାରେ। ଏବେ ନେକ୍ସଟ ମାସେ 15 ଦିନ ହେବ ଜଣେ ମରିଯିବି ପଡ଼ିକି। ଜଷ୍ଟ ମୁଁ ସେପଟେ ପାରେଇ ଗାଧୋଉଥିଲି, ସେପଟେ ଦେଖିଲି ଯେ ଜଣେ ବୟସ୍କ ଲୋକ ସେ ପଡ଼ିଥିଲେ ସେଇଠି। ମୁଁ ଭାବିଥିଲି କ'ଣ କାଠ ଗଣ୍ଡେ ପଡ଼ିଛି ବୋଲି। କତେଇ ଯାଇକି ଦେଖିଲା ବେଳକୁ ଯେ ଆମର ଜଣେ ଲୋକ ଜଣେ ବା ପଛରେ ପୁଣି ଜାଣିତେ ପାରିଲି, ଆମର ଗାଁ ଜଣେ ଲୋକ ଗାଧୋଇ ଆସିଥିଲେ, ଭାସିକି ମରିଯାଇଥିଲେ। ତାଙ୍କୁ ପୁଣି ଉଠେଇକି ଆଣିଲି, ଦମକଳ ବାହିନୀ ଫୋନ୍ କଲି। ଫୋନ୍ କଲା ପରେ ଦମକଳ ବାହିନୀ ଆମର ଭାଇମାନେ ସବୁ ଆସିଛନ୍ତି, ଆସିକି ଏବେ ଉଦ୍ଧାର କରିକି ଆଣିକି ରଖିଛୁ। ଆଉ ଆମର କହିଲେ କ'ଣ, ଆମ ଗାଁରେ ବାଲି ଚୋରି ବହୁତ ହେଉଛି, ବାଲି ଚୋରି ବହୁତ ହେଉଛି, ଗାଁ ଲୋକ ବି କିଛି କହୁନାହାନ୍ତି। ସେଇଥିପାଇଁ ନଈ ଯେତେ ବାଲି ତାଡ଼ିଲା ବେଳକୁ ଯେତେ ଆମର ନଈ ଖାଲ ହେଉଛି। ଆଗରୁ ଆମର ଏଇ ଗାଁରେ ଏତେ ନଈ ମରୁନଥିଲେ ଲୋକ, ଏବେ କିନ୍ତୁ ପ୍ରବଳ ଲୋକ ମରୁଛନ୍ତି ଆମର ଏ ବାଲି ଘାଟ। ଖାସ କରି ଦୟା ଆମେ ଅନୁରୋଧ କରୁଛୁ ପୋଲିସ ବାହିନୀ ବାଲି ବନ୍ଦ କରନ୍ତୁ।
ନିତ୍ୟାନନ୍ଦ ରଣା, ଜଳସୁଆଁ। ଜଣେ ଦେଖିଲେ, ତାପରେ ସେ ଅଧଘଣ୍ଟା ଭଳିଆ ଗଲା ପରେ ଏମିତି ନ ପାଇଲା। ଆମେ ଆସିକି ଖୋଜା ଖୋଜି କଲୁ, ଏମିତି ନ ପାଇଲୁ। ତାପରେ ଫାୟାର ଷ୍ଟେସନକୁ ଫୋନ କଲୁ। ଆଉ ଦେଖିଲା ବୁଢ଼ିଆକୁ ପାଇଲା ବେଳକୁ ବୁଢ଼ିଆ ଆଉ ନାହାନ୍ତି, ଡେଥ୍ କରିଯାଇଛନ୍ତି। ଆଉ ମୁଁ ବୁଢ଼ିଆ ଆଉ 9ଟାରୁ 1 ଭିତରେ ଘଟଣା।
ଘସିପୁରା ଅଗ୍ନିଶମ କେନ୍ଦ୍ରର ଏସ୍ ସୁକାନ୍ତ କୁମାର ନାଥ। ଆମେ ଖବର ପାଇଲୁ, ଆମର ଜଳସୁଆଁ ନଦୀରେ ଆମର ଜଣେ ବୃଦ୍ଧା ଲୋକ ଭାସି ଯାଇଛି। ଆମେ ଏଠି ଆସି ପହଞ୍ଚିଲା ପୂର୍ବରୁ ଜାଣିଲୁ ଯେ ତାଙ୍କୁ ମିଳିଯାଇଛି, ଆରପଟେ ସେ ଅଛନ୍ତି, ତାକୁ ସେ ଆଣିପାରୁନଥିଲେ। ଅନିଲ ବାବୁ ବୋଲି ଜଣେ ତାଙ୍କୁ ଠାବ କରିଥିଲେ। ତେଣୁ ଆମର କର୍ମଚାରୀ ସେ ଆରପଟକୁ, ନଦୀ ଆରପଟକୁ ଲାଇଫ ଦ୍ୱାରା, ଲାଇଫ ମାଧ୍ୟମରେ ଯାଇ ସେଠାରେ ବୃଦ୍ଧା ଲୋକକୁ କୂଳକୁ ଆଣିଥିଲେ। ତାପରେ ଆମେ 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଇବା ପାଇଁ ଅପେକ୍ଷା କରୁଛୁ।
କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।